ଆଉ ଏମିତି ଗୋଟେ ଅସୁବିଧା ଗୋଟେ ପିଲାର ଆଇଲା, ମୋ କ୍ରେଡିଟ୍ କାର୍ଡରୁ ପଇସା ଉଠେଇକି ମୁଁ ତା ପାଇଁ ଯାଇଥିଲି। ଆଉ ଏମିତିଆ ଦିନ ବି ଆସିଛି, ମୋ ସୁନା ମର୍ଗେଜ ପକେଇକି ମୁଁ ଲୋକଙ୍କ ପାଖରେ ପହଞ୍ଚିଛି।
वाह, क्या एक्टिंग कर रहा है!
ପବ୍ଲିକ, ସମାଜ ସେବା କରିବ ତ ଏହି ମ୍ୟାଡ଼ମଙ୍କ ପରି କରିବ, ଯିଏକି ନିଜର ସୁନାକୁ ବନ୍ଧା ପକେଇକି ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି।
ବାଳ ନା।
ତ ସିଏ କାହା ପାଖରେ କେମିତି ସୁନାକୁ ବନ୍ଧା ପକେଇକି ସେବା କରୁଛନ୍ତି, ଆଜି ଆମେ ଏହି ଭିଡ଼ିଓରେ ଦେଖିବା। ତ ପବ୍ଲିକ, ଦେଖିପାରୁଥିବେ ଏଇ ଶୁଭଲକ୍ଷ୍ମୀ ମ୍ୟାଡ଼ମକୁ, ଯିଏକି ସମାଜ ସେବା କରି କରି ଥକି ଯାଇଛନ୍ତି।
अच्छा, हमको सिखा रिया है।
ତେଣୁ ରିଲାକ୍ସ ପାଇଁ ନଗାନଗି ସେବା କରୁଛନ୍ତି।
मस्त जोक मारा रे।
ତ ପବ୍ଲିକ, ମ୍ୟାଡ଼ମଙ୍କର ଏହି ଭିଡ଼ିଓ ଦେଖି ସାରିଲା ପରେ ମୋତେ ଲାଗୁଛି ମ୍ୟାଡ଼ମଙ୍କର ଆଜି ଟିକେ ମୁଡ୍ ହେଇଯାଇଛି ରୋମାନ୍ସ କରିବା ପାଇଁ।
चपाचप चपाचप ऐसा करके।
ତେଣୁ ସେ ନିଜର ସ୍ୱାମୀ ସହ ରୋମାନ୍ସ କରୁଛନ୍ତି ଏବଂ ତାଙ୍କର ସ୍ୱାମୀ ମଧ୍ୟ ବହୁତ ଲକି ହେଇଥିବେ, ଯିଏକି ଏତେ ହଟ୍ ୱାଇଫକୁ ପାଇ ନିଜକୁ ଗର୍ବ ଫିଲ୍ କରୁଥିବ ଯେ ଗୋଟେ ଜିନିଷ ମୋ ହାତରେ ଲାଗିଛି, ଆଉ ପୁରା 24 କ୍ୟାରେଟ ସୁନା।
कुछ ज्यादा नहीं हो गया ये? मतलब कुछ
ଆଉ କିଏ, ତା ସ୍ୱାମୀର ସାଙ୍ଗ ନା ତା ଧରମ ଭାଇ ନା ତା ଧରମ ଘଇତା?
देखा आपने लापरवाही का नतीजा है।
କାହାର ଏମିତି ସାହସ ହେଇଗଲା, ଯିଏକି ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କର ପଛ ପିଚାର ହାତ ଲଗେଇକି ନାଚୁଛି? ଆରେ, ତମେ କରିଲେ ଲୀଳା, ଆଉ ଯିଏ ଯାହା କରିଲେ କୀଳା।
ରୋଷ୍ଟର ଭାଇମାନଙ୍କୁ କହିବି, ଆପଣମାନଙ୍କ ପାଇଁ ଆଜିଟା କିଛିଟା ପରିବାର ନଷ୍ଟ ହେଇଯାଉଛି।
ରୋଷ୍ଟର ମାନଙ୍କ ପାଇଁ ପରିବାର ନଷ୍ଟ ହେଉଛି। ଯିଏ ଦିନେ କହିଥିଲା, ସିଏ କ'ଣ ଏଠି ଅଲଗା ପୁରୁଷ ସହିତ ବଂଶ ବଢ଼େଇବା ପାଇଁ ପ୍ଲାନ୍ କରୁଛି କି?
अरे बाप रे, ये तो धोती खोल रहा है।
ଶଳା ଅଲଗା ଝିଅମାନଙ୍କୁ ଖରାପ କହୁଥିବା ମାଇକିଣା, ଅଲଗା ଘରକୁ ଭାଙ୍ଗୁଥିବା ମାଇକିଣା, ସମାଜ ସେବା ନାମରେ ଏହିସବୁ ଧନ୍ଦା ଖୋଲିକି ବସିଛି।
अरे, तुम लोग क्या जानो औरत की गर्मी क्या होती है।
ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଏଇ ମାଇକିଣା ପାଖକୁ ଯେଉଁମାନେ ଯାଉଛ ନିଜର ଅସୁବିଧା ଜଣେଇବା ପାଇଁ ଯେ ଏଇ ମାଇକିଣା ତମର ଅସୁବିଧାକୁ ସଲ୍ଭ କରିଦବ, ଦେଖ, ନିଜର ଅସୁବିଧାକୁ ନିଜେ ସଲ୍ଭ କର ୟା ତାକୁ ଜଣେଇକି ଥାର୍ଡ ପାର୍ସନକୁ ତମର ସମ୍ପର୍କର ମଝିରେ ଆଣିକି ସେ ସମ୍ପର୍କଟାକୁ ଆଉ ଭାଙ୍ଗିବା ପାଇଁ ଚେଷ୍ଟା କରନି। ଆଉ ଏ ମାଇକିଣା ପାଖକୁ ଯିବା ବନ୍ଦ କରିଦିଅ, ନହେଲେ ଏ ମାଇକିଣା ତମମାନଙ୍କଠୁ ସବୁ ଝଡ଼େଇ ନେଇକି ତୁମକୁ ଛାରଖାର କରିଦେବ ଆଉ ତମର ସମ୍ପର୍କକୁ ଭାଙ୍ଗିକି ସେ ଭାଗ ଭାଗ କରିଦେବ। ତ ପବ୍ଲିକ, ଏହି ଭିଡ଼ିଓ ଦେଖିଲ ତ ଆପଣମାନଙ୍କୁ କ'ଣ ଲାଗୁଛି, ଏହି ଟୁକା ଆମର ସମାଜସେବୀ ଶୁଭଲକ୍ଷ୍ମୀ ମ୍ୟାଡ଼ାମଙ୍କର କ'ଣ ହେଇଥିବ, କେଉଁ ସମ୍ପର୍କ ହେଇଥିବ? ତ ଆପଣମାନଙ୍କୁ ଯାହା ଲାଗୁଛି କମେଣ୍ଟସ୍ ମାଧ୍ୟମରେ ମୋତେ ଦିଅ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।